ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରୁ ମଧ୍ୟ ସାମ୍ନାକୁ ଆସିଛି ସମାନ ଦୃଶ୍ୟ। ଖୋଲା ଆକାଶ ତଳେ ଖୋଲାରେ ଧାନ ପଡ଼ି ରହିଛି। ଶୀତ ରାତିରେ ଧାନ ବସ୍ତାକୁ ଚାଷୀ ଜଗି ରହୁଛନ୍ତି। ଚଳିତ ବର୍ଷ ଖରିଫ ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ସବୁଠାରେ ପ୍ରାୟ ଆରମ୍ଭ ହୋଇସାରିଛି। ହେଲେ କଟନୀ ଛଟନୀ, ମିଲର ନ ଆସିବା ଏବଂ ସମବାୟ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଅବ୍ୟବସ୍ଥା ରହିଛି। ଚାଷୀ ଧାନ ବିକ୍ରି କରିବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ପାରଦ ଦିନବେଳା 20 ଡିଗ୍ରୀ ପାଖାପାଖି ଥିଲାବେଳେ ରାତିରେ 7 ଡିଗ୍ରୀରୁ ତଳକୁ ଖସିଯାଉଛି। ତେବେ ବାସ୍ତବ ସ୍ଥିତି ପରୀକ୍ଷା ପାଇଁ ଆମେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଧାନ ମଣ୍ଡିରେ ପହଞ୍ଚିଛୁ। ସେଠି ମଣ୍ଡିରେ କିଭଳି ରହିଛି ବ୍ୟବସ୍ଥା, ଆଉ ଚାଷୀ କ'ଣ କରୁଛନ୍ତି, ଜଗୁଛନ୍ତି କି ନାହିଁ, କିଏ ଜଗୁଛି, କ'ଣ ରହିଛି ଭିତ୍ତିଭୂମି, ତା ପରଖିବା ପାଇଁ ଆମେ ସିଧାସଳଖ ସୁବର୍ଣ୍ଣପାଲି ମଣ୍ଡିରେ ପହଞ୍ଚିଥିଲୁ। ତେବେ ଏଠି ଯାହା ସ୍ଥିତି ଦେଖିଲୁ, ଖୋଲା ଆକାଶ ତଳେ କୁଇଣ୍ଟାଲ କୁଇଣ୍ଟାଲ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଥିବା ବେଳେ ଚାଷୀ ନିଜେ ଆସି ଧାନ ମଣ୍ଡି ଜଗୁଛନ୍ତି। କାହିଁକି ନା କଷ୍ଟୋପାର୍ଜିତ ଯେଉଁ ଶସ୍ୟ ଅମଳ କରିଛନ୍ତି ତାକୁ ସୁରକ୍ଷିତ ରଖିବେ ଆଉ କିଭଳି ବିକିବେ ତାକୁ ନେଇ ଚିନ୍ତାରେ। ତେବେ ନିଆଁ ଜାଳି ରାତି ଉଜାଗର ରହି ଚାଷୀ ଏଠି ଧାନ ଜଗୁଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଆପଣ ଆମେ ଦେଖୁଥିଲୁ, ବର୍ତ୍ତମାନ ରାତି 10ଟା ଉପରେ ହେବ, ଆପଣ ଧାନ ମଣ୍ଡି ଧାନ ଜଗିଛନ୍ତି।
ହଁ ଆଜ୍ଞା, ଆମେ 4 ତାରିଖରୁ ଧାନ ପକେଇଛୁ ଆଜ୍ଞା। ମୋର୍ ଟୋକନ୍ 6 ତାରିଖରେ ଥିଲା। ମୁଇଁ 6 ତାରିଖରୁ ଧାନ ପକେଇଛେଁ, କିନ୍ତୁ ଆଜକେ 20 ତାରିଖ ହେଲା, ମୋର୍ ଧାନ ଆଜ ଯାକର ନୁହେଁ ଉଠେ। ସରକାର ନିୟମ କରିଛନ୍, ତାଙ୍କର୍ ଧାନ ତାଙ୍କର୍ ହିସାବରେ ଧାନ ପକାଲେ 2 ଦିନ କିମ୍ବା 3 ଦିନ ଭିତରେ ଧାନ ଉଠବାର୍ କଥା, କିନ୍ତୁ 6 ତାରିଖରୁ ପକେଇକିରି ଆଜି ଯାକରକେ 20 ତାରିଖ ହେଲାନ, କିନ୍ତୁ ମୋର୍ ଧାନ ଆଜି ଯାକର ନୁହେଁ ଉଠେ। ଯେନ୍ଟାକି ଆମେ ଖୋଲା ଆକାଶ ତଲେ ଇନେ ରାତି ସାରା ଉଜାଗର ରହିକିରି ନିଆଁ ଜାଲିକିରି ଆମେ ଜଗିଛୁଁ ଧାନଟା। ତ ଇଟା ସରକାରର କାଣା ନିୟମ କରିଛନ୍ ଆଉ କାଣା ଆଏ, ସେ କଥା ଆମେ ଆଜି ଯାକର ଜାନି ନୁହେଁ ପାରୁ, ବୁଝି ନୁହେଁ ପାରୁ। ଯେନ୍ଟାକି ଆଏଜ୍ ଆମେ ଦୁଃଖ ଅଛୁଁ ଆଉ ଯେନ୍ଟା ଚାଷ୍ କରିକିରି ଆନିକିରି ଆମେ ବିକ୍ମୁ ବୋଲିକିରି ଆଶା ରଖିଛୁଁ, ଆଉ ଦୁଇ ପଇସା ପାଇଲେ ଆମର୍ ବର୍ଷକର୍ ଖର୍ଚ୍ଚା କରିକିରି ଚଲ୍ମୁ।
ଆମ ସହିତ ରାତି ଜଗୁଆଳି ଯିଏ ମଣ୍ଡି ଜଗନ୍ତି ସିଏ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ଏଠି ମଣ୍ଡିରେ ଜଗୁଛନ୍ତି, ରାତିରେ ରହୁଛନ୍ତି, ଦୁଇ ଜଣଙ୍କୁ ଆପଣ ନିୟୋଜିତ କରାଯାଇଛି ଆର୍ଏମ୍ସି ତରଫରୁ, କିନ୍ତୁ ଚାଷୀମାନେ ଆସିକି ବି ଆପଣଙ୍କ ସହିତ ଜଗୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ କହେମୁ କାଣା କି ଆମେ ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଚାଷୀ ଭାଇମାନେ ଯେ ଆସ, ଆଉ ଆମେ ଆଉ କାଣା କର୍ମୁ ଇନେ? ହାତୀ ମାହାତି ତୁମେ ଲୋନ୍ ଲାନ୍ କରିଛ, ଏଖେନ୍ ଦେନ୍ ଲେନ୍ଟା ତୁମେ ଧାନ ଚାଷ କରିଛ, ବର୍ଷକର ଥରେ ଗୁଟେ ଖେଡ଼ ଯେ ତୁମେ ଧାନ ପକେଇ ଦେଇଛ, ହାତୀ ମାହାତି ଅଛେ, ସରକାର ଆଉ କିଛି ବୁଝବାର୍ନି। ତାରପରେ ତୁମେ ଆସ ଯେ ତୁମେ ଦେଖ। ଆମେ ଦୁଇଟା ଜୁଗୁଆ ଅଛୁଁ ଯେ କାଁ କର୍ମୁ? ଆର୍ମି ତରଫରୁ ଅଛୁଁ ଜୁଗୁଆ, ହେଲେ ବି କାଁ କର୍ମୁ ଆମେ? ତୁମେ ଆସ ଟିକେ ଦେଖ ବୋଲିକିରି କହୁଛୁ ଆମକୁ ଚାଷୀ ଭାଇମାନଙ୍କୁ। ଆଉ ତୁମେ ଲୋନ୍ ଫୋନ୍ଟା କେନ୍ତା କରବ ନେଲେ ଇନେ ଯଦି ହାତୀ ମାହାତି ଆସବା, ଆମେ ଜୁଗୁଆ କାଁ କର୍ମୁ ଏନେ ଦୁଇ ଲୋକଟା?
ମଣ୍ଡି କହୁଛି ରାତିର କଥା। କିଭଳି ଚାଲିଛି ମଣ୍ଡିର ବ୍ୟବସ୍ଥା, କିଭଳି ଅଛି ଚାଷୀଙ୍କ ଦୁର୍ଦ୍ଦଶା, ସେ କଥା ବୟାନ କରୁଛି ରାତିର ଏଇ ମଣ୍ଡି ବ୍ୟବସ୍ଥା। ମଣ୍ଡିରେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ, ଆଉ ଚାଷୀ ଜଗିଛି ଉଜାଗର ରହି। କେବେ ଉଠିବ ଧାନ, କେବେ ପଇସା ପାଇବ ଚାଷୀ, ଆଉ କେବେ ଖତମ ହେବ ମିଲର ରାଜ? କୁଚିଣ୍ଡା ସୁବର୍ଣ୍ଣପାଲି ମଣ୍ଡିରୁ ତପନ କୁମାର ଦାସ, କନକ ନ୍ୟୁଜ୍।